ସକାଳୁ ଘରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଗୋଟେ କାରଣରୁ କଳି ଝଗଡ଼ା ହେଇଯାଇପାରେ, କିମ୍ବା କର୍ମକ୍ଷେତ୍ରକୁ ଗଲା ପରେ ଅଫିସରେ କିଛି ନିଜର ବସ୍ଙ୍କ ସାଙ୍ଗରେ କିଛି ମନୋମାଳିନ୍ୟ ହେଇଯାଇପାରେ। ଏପରି ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ବାକ୍ ସଂଯମତା ରକ୍ଷା କରନ୍ତୁ, ମୌନ ମ୍ୟାକ୍ସିମମ୍ ରୁହନ୍ତୁ। ଘାତବାର, ତା ସହିତ ଆପଣଙ୍କର ଆଜି ଅଶୁଭ ସ୍ଥିତି ମଧ୍ୟ ରହିଛି ଗ୍ରହମାନଙ୍କର। ଏହିପରି ଦୁଇ ଆଡ଼ୁ ସ୍ଥିତି ଆପଣଙ୍କ ପାଇଁ ଖରାପ ଥିବାରୁ ଆଜି ଦିନଟିକୁ ହାତେ ମାପି ଚାଖଣ୍ଡରୁ କମ୍ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଜୁନ୍ 8 ସୋମବାର, କ'ଣ ରହିଛି ଦିନର ମହତ୍ତ୍ୱ, କ'ଣ ରହିଛି ଆପଣଙ୍କର ରାଶିଫଳ, ତା ସହିତ ରାହୁକାଳ, ଯୋଗିନୀ, ନିଷେଧ ଖାଦ୍ୟ ଆଦି ସମ୍ପର୍କରେ ଜାଣିବା ପାଇଁ ଆମର ଏ କାର୍ଯ୍ୟକ୍ରମକୁ ପୁରା ଦେଖନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୁନ୍ 8 ସୋମବାର, ଜ୍ୟେଷ୍ଠ ମଳ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ତେଣୁ ଏହି ଦିନ ଜନ୍ମିତ ଶିଶୁମାନଙ୍କର ହେବ କୁମ୍ଭ ରାଶି। ତେବେ ଆମର 12ଟି ରାଶିଫଳ ଜାଣିବା ଏବଂ ରାଶିଫଳ ଭିତରେ ହିଁ ମୁଁ ଆପଣଙ୍କୁ ରାହୁକାଳ, ଯୋଗିନୀ ଆଦି, ନିଷେଧ ଖାଦ୍ୟ ଆଦି ସମ୍ପର୍କରେ ଜଣାଇବି। ତେବେ ପ୍ରଥମେ ଜାଣିବା ମେଷ ରାଶି ପାଇଁ। ମେଷ ରାଶି ପାଇଁ ଯଦି ଦେଖିବା, ତାହେଲେ ଆପଣଙ୍କର ଆଜି ଅନେକ ଲାଭବାନର ଦିନ ବା ବହୁତ କ୍ଷେତ୍ରରୁ ଆପଣ ଆଜି ଲାଭାନ୍ୱିତ ହେବେ। ତେଣୁ ମନ ଆପଣଙ୍କର ବହୁତ ପ୍ରଫୁଲ୍ଲିତ ରହିବ, ଆର୍ଥିକ ସ୍ଥିତି ବହୁତ ବଢ଼ିଆ ରହିବ। ତା ସହିତ ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ଆଗକୁ ବିସ୍ତାର ଲାଭ କରିବ ମଧ୍ୟ। ତା ସହିତ ଆପଣଙ୍କର ପାରିବାରିକ ସ୍ଥିତି ଭଲ ରହିବ। କର୍ମକ୍ଷେତ୍ରରେ କିଛି ଛୋଟମୋଟ ଯାହା କିଛି ଅସୁବିଧା ଲାଗି ରହିଥିଲା, ତାହା ଆପଣଙ୍କଠୁ ଆଜି ଦୂରେଇ ଯିବ ଏବଂ ଆପଣ ଅତ୍ୟନ୍ତ ଶୁଭ ଖବର ଲାଭ ଆଜି ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ବିଶେଷ କରିକିରି ଭଗବାନ ହନୁମାନଙ୍କର ଆରାଧନା କରନ୍ତୁ ଏବଂ ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଆପଣ ଆଜି 51 ଥର, 108 ଥର, 21 ଥର, 11 ଥର ଯେତିକି ସମ୍ଭବ ଜପ କରିନିଅନ୍ତୁ ଏବଂ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଖାଦ୍ୟରେ ମଧ୍ୟ ହଳଦିଆ ଖେଚୁଡ଼ି ଆଦି ଖାଇପାରିବେ। ତେଣୁ ଏସବୁ ଦ୍ୱାରା ଆପଣଙ୍କର ଅନେକ ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯେଉଁଭଳି ରହିଛି, ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ଅନେକ ଶୁଭ ମାନେ ଯେଉଁ ମାନେ ଦୁଃସାହସିକ କାର୍ଯ୍ୟ ଆଦି କରିକିରି ଲୋକଙ୍କର ବାହା ବାହା ପାଇବେ। ତା ସହିତ ଯେଉଁମାନେ ଆପଣଙ୍କର ଉପରସ୍ଥ କର୍ମଚାରୀ, ଆପଣଙ୍କ ପ୍ରମୋସନ୍ ପାଇଁ, ଆପଣଙ୍କୁ ନୂତନ କାର୍ଯ୍ୟଭାର ଦେବା ପାଇଁ ମଧ୍ୟ ଆପଣଙ୍କ ପାଖକୁ ଆସିବେ। ତେବେ ପାରିବାରିକ ସ୍ଥିତି, ବନ୍ଧୁବାନ୍ଧବଙ୍କର ଆପଣଙ୍କ ପ୍ରତି ଆକର୍ଷଣ, ଏସବୁ ଜିନିଷ ଆପଣଙ୍କ ପାଇଁ ଶୁଭ ରହିଛି। କର୍ମକ୍ଷେତ୍ରରେ ବିଶେଷ ଲାଭବାନ ହେବେ। ତେଣୁ ଦିନଟିକୁ ସଦୁପଯୋଗ କରନ୍ତୁ ଏବଂ ପ୍ରତିକାର ମଧ୍ୟ ସକାଳୁ କରନ୍ତୁ। କ'ଣ କରିବେ ନା, ମହାଦେବଙ୍କର ମନ୍ତ୍ର ଯେଉଁ ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମଃ ଶିବାୟ, ଏହି ମନ୍ତ୍ରକୁ ପୂର୍ବାଭିମୁଖ ହେଇକରି ଧଳା ବସ୍ତ୍ର ଧାରଣ କରିକିରି ଜପ କରିନିଅନ୍ତୁ ଏବଂ ତା ସହିତ ବାହାରକୁ ଯେତେବେଳେ ଯାଉଛନ୍ତି, ଗୋମାତାଙ୍କର କିଛି ସେବା କରନ୍ତୁ, ଖାଦ୍ୟ ଦିଅନ୍ତୁ ଏବଂ ଦିନଟିକୁ ଆହୁରି ଅତ୍ୟନ୍ତ ଶୁଭମୟ ମଧ୍ୟ କରିପାରିବେ ଏହିସବୁ ପ୍ରତିକାର ଦ୍ୱାରା। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ସତର୍କ, ଘାତବାର, ତା ସହିତ ଆପଣଙ୍କର ଆଜି ଅଶୁଭ ସ୍ଥିତି ମଧ୍ୟ ରହିଛି ଗ୍ରହମାନଙ୍କର। ଏହିପରି ଦୁଇ ଆଡ଼ୁ ସ୍ଥିତି ଆପଣଙ୍କ ପାଇଁ ଖରାପ ଥିବାରୁ ଆଜି ଦିନଟିକୁ ହାତେ ମାପି ଚାଖଣ୍ଡରୁ କମ୍ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଅର୍ଥାତ୍ କାହା ସହିତ କଳି ଝଗଡ଼ା, କିଛି କଟୁ ମନ୍ତବ୍ୟ, ଆପଣଙ୍କର ବାଣୀରେ ଯେମିତି ମଧୁରତା ରହିବ ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପଡ଼ୋଶୀମାନଙ୍କ ସହିତ କଳି ଝଗଡ଼ା ସ୍ଥିତି ସୃଷ୍ଟି ହୋଇପାରେ ଏବଂ ଅଫିସ କ୍ଷେତ୍ରରେ ମଧ୍ୟ ନିଜ ଅଧୀନସ୍ଥ କର୍ମଚାରୀ, ଉପରିସ୍ଥ କର୍ମଚାରୀ ୟା ଆପଣଙ୍କର ସହଯୋଗୀ, ଏମାନଙ୍କ ଭିତରେ ମଧ୍ୟ କୌଣସି ମତାନ୍ତର ମନାନ୍ତର ଯେଉଁଟାକି ଘଟିବ ଏବଂ ତାହା ଅତ୍ୟଧିକ ଆଗକୁ ମଧ୍ୟ ବଢ଼ିଯିବ। ସେଥିପାଇଁ ଆପଣ ଆଜି ଆଭଏଡ଼ କରନ୍ତୁ। ଯେଉଁଠି ଦେଖୁଛନ୍ତି କିଛି ନା କିଛି ଗୋଟେ ଯୁକ୍ତିତର୍କ ଆରମ୍ଭ ହେଉଛି, ଚେଷ୍ଟା କରନ୍ତୁ ସେ ଜାଗାରୁ ହଟିଯିବା ପାଇଁ। ପାରିବାରିକ ସ୍ଥିତି ଭଲ ରହିବ। ଆର୍ଥିକ କ୍ଷେତ୍ର ଯଦି ଦେଖିବା, ସେଥିରେ ଠିକ୍ଠାକ୍ ଅଛି, ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇ ପରିସ୍ଥିତିରୁ ବାହାରିବା ପାଇଁ ଆଜି ଆପଣ ସକାଳେ, ଶତ୍ରୁମାନେ ମଧ୍ୟ ଏଇସବୁ କ୍ଷେତ୍ରରେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ଆଜି ବଗଳାମୁଖୀଙ୍କର ମନ୍ତ୍ରଟିକୁ ଆପଣ 5 ଥର ଜପ କରିନେଇକି ଯାଆନ୍ତୁ। ବଗଳାମୁଖୀଙ୍କର ମନ୍ତ୍ର ସ୍କ୍ରିନ୍ରେ ଲେଖା ହେଇଯାଉଛି, ଆପଣ ତାକୁ ସ୍କ୍ରିନସଟ୍ ନେଇକରି ପଢ଼ି ଦିଅନ୍ତୁ। ଓମ୍ ହ୍ଲିಂ ବଗଳାମୁଖୀ ସର୍ବଦୁଷ୍ଟାନಂ ବାଚଂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିಂ ବିନାଶାୟ ହ୍ଲିଂ ଓಂ ଫଟ୍ ସ୍ୱାହା। ତେଣୁ ଏହି ମନ୍ତ୍ରକୁ 5 ଥର ଜପ କରିନେଇକରି ଯାଆନ୍ତୁ। ଯାହା ବି କିଛି ଅଶୁଭ ସ୍ଥିତି ରହିଛି ଆପଣଙ୍କଠୁ ଦୂରେଇ ରହିବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଯଦି ଦେଖିବା, ଆପଣଙ୍କର ଆଜି ପ୍ରତ୍ୟେକଟି କ୍ଷେତ୍ରରେ ଘାତ ପ୍ରତିଘାତ ବା ଆଗରେ ବାଧା ବିଘ୍ନ ଆଦି ସୃଷ୍ଟି ହେବ। ତେଣୁ ଏହି ବାଧା ବିଘ୍ନରୁ ଦୂରେଇ ରହିବା ପାଇଁ ପ୍ରତିକାର ନିହାତି ଦରକାର। ପାରିବାରିକ ସ୍ଥିତିରେ ମଧ୍ୟ ବିବାଦ ଏସବୁ ସ୍ଥିତି ଘଟିବ।
ତେଣୁ ପ୍ରତିକାର କ'ଣ କରିବେ ନା ଓಂ ଗଂ ଗଣପତୟ ନମ ମନ୍ତ୍ରକୁ 108 ଥର ନିଶ୍ଚିତ ଭାବରେ ଜପ କରିନିଅନ୍ତୁ। ହେଲେ ଆପଣଙ୍କର ରାଶି ପାଇଁ ମଧ୍ୟ ସେ ଶୁଭ ଦେବତା, ତା ସହିତ ବିଘ୍ନ ବିନାଶକ ମଧ୍ୟ। ତେଣୁ ଯେତେ ବି କିଛି ବାଧାବିଘ୍ନ ଆସେ, ଗଣପତିଙ୍କର ଆରାଧନା କରିବା ଦ୍ୱାରା ସେ ବାଧାବିଘ୍ନ ଆମଠୁ ଦୂରେଇ ଯାଇଥାଏ। ତେଣୁ ଆପଣ ଭଗବାନ ଗଣେଶଙ୍କ ଆରାଧନା କରିକିରି ଆଜି କର୍ମକ୍ଷେତ୍ରକୁ ଯାଆନ୍ତୁ ଏବଂ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ତାହେଲେ ଅଶୁଭତ୍ୱ ଆପଣଙ୍କର ଦୂରେଇ ଯିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଯଦି ଦେଖିବା ତାହେଲେ କିଛି ମାତ୍ରାରେ ଭଲ ଅଛି, କିଛି ମାତ୍ରାରେ ଅଶୁଭ ସ୍ଥିତି ମଧ୍ୟ ରହିଛି। କ'ଣ କରିବେ ଏସବୁ ଜିନିଷ? କ'ଣ ଅଶୁଭ ସ୍ଥିତି ରହିଛି ନା ବିଶେଷ କରିକିରି କଳି ଝଗଡ଼ା, ପାରିପାର୍ଶ୍ୱିକ ସ୍ଥିତି ଆପଣଙ୍କ ସପକ୍ଷରେ ରହିବ ନାହିଁ। ବନ୍ଧୁ ବାନ୍ଧବମାନେ ଆପଣଙ୍କୁ ବିରୋଧ କରିବେ। ପଡ଼ୋଶୀମାନଙ୍କ ସହିତ ମଧ୍ୟ କୌଣସି ପ୍ରକାର ମତାନ୍ତର ମନାନ୍ତର, ପରିବାରରେ ସ୍ତ୍ରୀ ଲୋକଙ୍କ ସହିତ ମତାନ୍ତର ଆଜି ଘଟିପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଏବଂ କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ ହରକତରେ ପକାଇ ପାରନ୍ତି, ସେଥିପାଇଁ ଆଜି ସତର୍କ ରୁହନ୍ତୁ। ଏବଂ ଯଦି ଦେଖିବା ଶୁଭ କ୍ଷେତ୍ରଟି, ତାହା ହେଉଛି ଆପଣଙ୍କର ଦୂରଯାତ୍ରା ଶୁଭ ହେବ, ତା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ବ୍ୟବସାୟ ବାଣିଜ୍ୟ କରୁଥିଲେ ଲାଭାନ୍ୱିତ ନିଶ୍ଚିତ ଭାବରେ ହେବେ। ତେବେ ଏଇ ଯେଉଁ ଖରାପ ପରିସ୍ଥିତିରୁ ନିଜକୁ ବାହାରିବା ପାଇଁ ଆପଣ ଆଜି ସ୍ନାନ ଜଳରେ ହଳଦୀ କିଛି ମିଶାଇ ଦିଅନ୍ତୁ ଏବଂ ତାକୁ ସେଇ ସ୍ନାନ ଜଳରେ ସ୍ନାନ କରନ୍ତୁ। ତା ସହିତ ଆପଣ ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ମା ଦୁର୍ଗାଙ୍କୁ ଟିକେ ଆରାଧନା କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଓମ୍ ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ, ଦେଖିବେ ସମସ୍ତ ଅଶୁଭତ୍ୱ ଦୂରେଇ ଯିବ, ଶୁଭତ୍ୱର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଯେଉଁପରି ଭାବରେ ଗ୍ରହଙ୍କର ଗୋଚରୀୟ ସ୍ଥିତି ରହିଛି, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଦିନଟି ଆପଣଙ୍କର ମାନେ ସବୁ କ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ। ସାହସିକତା କୁହନ୍ତୁ, ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର କୁହନ୍ତୁ, ସବୁଥିରେ ଆପଣଙ୍କର ଆଜି ମାନେ ନିଜର ମାନେ ବିସ୍ତାର ଲାଭ କରିବ, ନିଜର ମାନେ ବିସ୍ତାର ଲାଭ କରିବେ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ତେଣୁ ଏଇସବୁ କ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିଛି। ତେଣୁ ଦିନଟିକୁ ଆଜି ସଦୁପଯୋଗ କରନ୍ତୁ ଏବଂ ପ୍ରତିକାର କରିକିରି ଯାଆନ୍ତୁ, ଫଳରେ ଆପଣଙ୍କର ଯାହା ବି କିଛି ଛୋଟମୋଟ ଅଶୁଭତ୍ୱ ଥିବ ତାହା ଦୂରେଇ ଯିବ। ତେଣୁ କ'ଣ କରିବେ ପ୍ରତିକାର ନା ସ୍ନାନ ଜଳରେ ଆପଣ ଆଜି କିଛି କର୍ପୂର ଆଉ କିଛି ଗଙ୍ଗା ଜଳ ମିଶାଇ ଦିଅନ୍ତୁ। ମିଶାଇକିରି ସେହି ଜଳରେ ସ୍ନାନ କରନ୍ତୁ ଏବଂ ଆଜି ଆପଣ ଦୁର୍ଗାଙ୍କର ଟିକେ ଆରାଧନା କରିକି ଯାଆନ୍ତୁ। ଓମ୍ ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ଜପ କରିନିଅନ୍ତୁ 11 ଥର, କର୍ମକ୍ଷେତ୍ରକୁ ଯାଆନ୍ତୁ, ଦେଖିବେ ଆହୁରି ଆପଣଙ୍କର ମାନେ ବିସ୍ତାର ଲାଭ ହେବ ନିଜର ପ୍ରଭାବ ଏବଂ ଆପଣ ସେଇ ବଳରେ ବହୁତ କାର୍ଯ୍ୟକ୍ଷେତ୍ରକୁ ହାସଲ କରିନେବେ, ବିସ୍ତାର ଲାଭ କରିବ ବେପାର ବାଣିଜ୍ୟ, କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ହେବ। ଏବଂ ଆପଣ ଆଜି ବିଶେଷ କରିକିରି ଗ୍ରୀନ୍ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ପରବର୍ତ୍ତୀ ରାଶିକୁ ଯିବା ପୂର୍ବରୁ ଜାଣିବା ରାହୁକାଳ ସମ୍ପର୍କରେ। ରାହୁକାଳ ରହିଛି ଆଜି ସକାଳ 6ଟା 48ରୁ ସକାଳ 6ଟା 28, କ୍ଷମା କରିବେ, ଆଜିର ରାହୁକାଳ ରହିଛି ସକାଳ 6ଟା 48ରୁ ସକାଳ 8ଟା 28 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ, କାହିଁକିନା ରାହୁକାଳ ଗୋଟେ ଏମିତି ସମୟ ଯେଉଁଠି ଶୁଭ କାର୍ଯ୍ୟ ନୂଆକିରି ଆରମ୍ଭ କରାହେଲା ତାହାର ପ୍ରଭାବ ବା ତାର ଫଳସ୍ୱରୂପ ଆଗକୁ ବିଫଳତା ମିଳିଥାଏ। ତେଣୁ ରାହୁକାଳ ପ୍ରତ୍ୟେକ ଦିନରେ ଗୋଟେ ସମୟରେ ଭୋଗ ହୁଏ, ଯେଉଁଟାକି ଆମେ ଆପଣଙ୍କୁ ଜଣାଉଛୁ। ସେ ସମୟରେ ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, କିନ୍ତୁ ଆଗରୁ ଚାଲିଥିବା କୌଣସି କାର୍ଯ୍ୟକୁ ଆପଣ ବନ୍ଦ ରଖିବା ଦରକାର ନାହିଁ, ତାହା କରିପାରିବେ। ତେବେ ରାହୁକାଳ ବିଷୟରେ ଜାଣିଲେ, ଏବେ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି ସମ୍ପର୍କରେ। ତୁଳା ରାଶି ପାଇଁ ଯଦି ଦେଖିବା ତାହେଲେ ଦିନଟି ଶୁଭ ରହିଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ଇଚ୍ଛା ପୂରଣ ହେବ, ତା ସହିତ କର୍ମକ୍ଷେତ୍ରରେ ଉନ୍ନତି ହେବ ଏବଂ ପାରିବାରିକ ସ୍ଥିତି ଭଲ ରହିବ। ନିଜର ଜ୍ଞାନ ବଳରେ ଆପଣଙ୍କର ଲୋକମାନଙ୍କୁ ଆପଣଙ୍କର ଆକର୍ଷଣ ବା କରିପାରିବେ ବା ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କୁ ମାନିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ତାଙ୍କ ପାଇଁ ଦିନର ପ୍ରଭାବଟି ଅତି ଶୁଭ ରହିଛି। ତେଣୁ ଏ ଦିନର ସଦୁପଯୋଗ କରନ୍ତୁ। ମାନେ ପାରିବାରିକ ଶାନ୍ତି, ସନ୍ତାନ ସୁଖ ଆଦି ମଧ୍ୟ ଆପଣଙ୍କର ରହିଛି। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କିଛି ପ୍ରତିକାର କରିକିରି ଯାଆନ୍ତୁ। ସକାଳେ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ, ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଆହୁରି ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଯଦି ଦେଖିବା ଦିନଟି ଆଜି ଟିକେ ଜଗି ରଖିକିରି ଚଳନ୍ତୁ। କୌଣସି ନା କୌଣସି କ୍ଷେତ୍ରରେ ଘାତ ପ୍ରତିଘାତ ଆଜି ସୃଷ୍ଟି ହୋଇପାରେ, ବାଧାବିଘ୍ନ ସୃଷ୍ଟି ହୋଇପାରେ ଏବଂ ନିଜର ମନ ପସନ୍ଦର ଦ୍ରବ୍ୟ ଆଜି ହଜିଯିବା କିମ୍ବା ଚୋରି ହେବା ଏସବୁ ଜିନିଷ ମଧ୍ୟ ଘଟିପାରେ। ତେଣୁ ପ୍ରଥମ କାର୍ଯ୍ୟ ହେଉଛି ଆମେ ଜାଣିଦେଲେ ମାନେ ସତର୍କ ରହିବା। ପ୍ରତିକାର ତ ନିଶ୍ଚିତ ଭାବରେ କରିବା। କ'ଣ କରିବେ ନା ସ୍ନାନ ଜଳରେ ହଳଦୀ, କିଛି କେଶର, କିଛି ଗଙ୍ଗା ଜଳ ଆକୁ ମିଶାଇ ଦେବେ।
ମିଶାଇକିରି ସ୍ନାନ କରିନେବେ ଏବଂ ତା ସହିତ ହନୁମାନ ଚାଳିଶାକୁ 3 ଥର ପାଠ କରିବେ। ତେଣୁ ଏହା କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି ଅଶୁଭତ୍ୱ ରହିଛି ତାହା ଖଣ୍ଡନ ହେବ ଏବଂ ଶୁଭ ଫଳର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ଯିବା ପୂର୍ବରୁ ଜାଣିବା ଆଜିର ଯୋଗିନୀ ବିଚାର। ତେଣୁ ଯୋଗିନୀ ବିଚାର ହେଉଛି ବା ଯୋଗିନୀ କେଉଁ ଦିଗରେ ଅଛନ୍ତି, ଯାହାର ବିଚାର ଆପଣଙ୍କର ଯାତ୍ରାରେ ହିଁ ଲାଭ ଦେଇଥାଏ ବା ଯାତ୍ରାରେ କୌଣସି ପ୍ରକାର ଅଶୁଭ ସ୍ଥିତିରୁ ନିଜକୁ ଦୂରେଇ ରଖିବା ପାଇଁ ଏଇ ଯୋଗିନୀ ବିଚାରଟିକୁ ବା ଆପଣଙ୍କର ବ୍ୟବହାର କରିବା ନିହାତି ଦରକାର। ତେଣୁ ଆମର କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ ଯୋଗିନୀର ସୂଚନା ଦେଉଛି ଯେ କେଉଁ ଦିଗରେ ଅଛନ୍ତି, ତାକୁ ନେଇକରି ଆପଣ କେମିତି ତା'ର ବ୍ୟବହାର କରିବେ। ଆଜି ଯୋଗିନୀ ରହିବେ ଆପଣଙ୍କର ଐଶାନ୍ୟ କୋଣରେ। ତେଣୁ ଐଶାନ୍ୟ କୋଣ ଯଦି ଆପଣଙ୍କର ଘରର ମୁହଁ ହେଇଥାଏ ବା ଆପଣଙ୍କର ମୁଖ୍ୟ ଦ୍ୱାର ଯଦି ଉତ୍ତର ପୂର୍ବ କୋଣ ଐଶାନ୍ୟ କୋଣ ଦେଇକରି ଆପଣ, ମାନେ ଐଶାନ୍ୟ କୋଣ ମାନେ କୌଣସି ଜାଗାର କୋଣ ନୁହେଁ, ଐଶାନ୍ୟ ଭାଗରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଥିବ, ଅର୍ଥାତ୍ ଗୋଟେ କୋଣରେ ପୂର୍ବ ଦିଗ ଥିବ, ଗୋଟେ କୋଣରେ ଯଦି ଆପଣଙ୍କର ଉତ୍ତର ଦିଗ ଥିବ, ତାହେଲେ ମଝି ଜାଗାରେ ଯେଉଁ ଆପଣଙ୍କର ଦ୍ୱାର ରହିଲା ବା ସାମ୍ନାକୁ ଯେଉଁ ଦ୍ୱାର ରହିଲା ତାହା ହେବ ଐଶାନ୍ୟ ବା ଆପଣଙ୍କର ଉତ୍ତର ପୂର୍ବ କୋଣକୁ ମୁଖ୍ୟ ଦ୍ୱାର ଥିବ। ତାହେଲେ ଯଦି ଆପଣ ଆଜି ସକାଳୁ ଘରୁ ବାହାରୁଛନ୍ତି, କୌଣସି କାର୍ଯ୍ୟକ୍ଷେତ୍ରକୁ ନେଇ ହେଉ, ଦୂରଯାତ୍ରା ହେଉ, ତାହେଲେ ସିଧାସଳଖ ଘରୁ ବାହାରକୁ ଯିବେ ନାହିଁ। ଆପଣ ରେଡ଼ି ହେଇସାରିଲେ ବାହାରକୁ ଯିବା ପୂର୍ବରୁ ଗୋଟେ ଷ୍ଟେପ୍ ପକାଇବା ପୂର୍ବରୁ ଆଗ ପଛକୁ ଆପଣ 10 ପାଉଣ୍ଡ ପଳାଇବେ, ତାପରେ ଦକ୍ଷିଣାବର୍ତ୍ତ ହେବେ ଏବଂ ହେଇକିରି କ୍ଲକ୍ ୱାଇଜ୍ ହେଇକିରି ପୁଣି ଆପଣ ଘରୁ ବାହାରକୁ ବାହାରିଯିବେ। ତାହେଲେ ଦେଖିବେ ଏ ଯେଉଁ ଯୋଗିନୀଙ୍କର ଅଶୁଭ ସ୍ଥିତିରୁ ନିଜକୁ ବଞ୍ଚେଇ ଦେଇପାରିବେ। ଅଶୁଭ ସ୍ଥିତି ଯୋଗୁଁ ଅଚାନକ ଦୁର୍ଘଟଣା ହେବା, ନିଜେ ଗାଡ଼ିରୁ ପଡ଼ିଯିବା, ଏସବୁ ପରିସ୍ଥିତି ସୃଷ୍ଟି ହୋଇପାରେ ବା ଯାତ୍ରାରେ ଅଶୁଭ ଫଳର ପ୍ରାପ୍ତି ହେବା, କାର୍ଯ୍ୟ ହାନି ହେବା, ଏସବୁ ଜିନିଷରୁ ବଞ୍ଚିବା ପାଇଁ ଆପଣ ଯୋଗିନୀ ବିଚାରର ବ୍ୟବହାର ନିଶ୍ଚିତ ଭାବରେ କରନ୍ତୁ। ପରବର୍ତ୍ତୀ ରାଶି ଯିବା, ତାହା ହେଉଛି ଧନୁରାଶି। ଧନୁରାଶିକୁ ଯଦି ଦେଖିବା ତାହେଲେ ଆପଣଙ୍କର ଆଜି ପରାକ୍ରମ ବହୁତ ବଢ଼ିଆ ହେବ। ଆପଣ ସାହସ ପରାକ୍ରମ ଦ୍ୱାରା ପ୍ରତ୍ୟେକଟି କ୍ଷେତ୍ରରେ ବିଜୟ ଲାଭ କରିବେ। ତା ସହିତ ଆପଣଙ୍କର ଯଦି ଦେଖିବା ତାହେଲେ କର୍ମକ୍ଷେତ୍ରରେ ଉନ୍ନତି ହେବ, ଧନଧାନ୍ୟରେ ଆପଣଙ୍କର ମାନେ ପ୍ରଚୁର ଧନଧାନ୍ୟର ପ୍ରାପ୍ତି ହେବ। ବ୍ୟବସାୟ ବା ଦୈନିକ ରୋଜଗାର ଆପଣଙ୍କର ବହୁତ ଭଲ ରହିବ। ଯେଉଁମାନେ ମାନେ କାମ କରୁଛନ୍ତି ରାଜନୀତି କ୍ଷେତ୍ରରେ, ତାଙ୍କ ପାଇଁ ମଧ୍ୟ ଦିନଟି ଅତ୍ୟନ୍ତ ଶୁଭ। ଦିନଟିକୁ ସଦୁପଯୋଗ କରନ୍ତୁ। ତା ସହିତ ଆପଣ ଆଜି ସକାଳୁ କିନ୍ତୁ ପ୍ରତିକାର କିଛି କରିନେବା କଥା। ହେଲେ ଦିନମାନ ଭିତରେ କେତେବେଳେ ବି କିଛି ଅଶୁଭ ସ୍ଥିତି ଗ୍ରହମାନଙ୍କର ଥାଇପାରେ, ତାକୁ ଦୂରେଇବା ପାଇଁ ଆଜି ଆପଣ ସକାଳେ ବିଷ୍ଣୁ ସହସ୍ର ନାମ ଥରେ ପାଠ କରିକିରି ଯାଆନ୍ତୁ ଭାରି। ଦେଖିବେ ଆଜି ଦିନର ଶୁଭତ୍ୱ ବହୁ ମାତ୍ରାରେ ବଢ଼ିଯିବ ଏବଂ ଅନେକ ଜିନିଷ ଦ୍ରବ୍ୟର ସବୁ ପ୍ରାପ୍ତି ଆପଣଙ୍କୁ ହେବ। ବାହାରକୁ ଗଲାବେଳେ ଗୋମାତାଙ୍କୁ ପାଚିଲା କଦଳୀ କିଛି ଖାଦ୍ୟ ଦେଇଦେବେ, ତାହେଲେ ଦେଖିବେ ଦିନଟିର ଆନନ୍ଦ ଆପଣ ନେଇପାରିବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଯଦି ଦେଖିବା ତାହେଲେ ଦିନଟିରେ ଆପଣ କୌଣସି ନା କୌଣସି ବାବଦରେ କଳି ଝଗଡ଼ା ମତାନ୍ତର ମନାନ୍ତର ଦେଇକରି ଦିନଟି କଟିବ। ହଠାତ୍ ସକାଳୁ ଘରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଗୋଟେ କାରଣରୁ କଳି ଝଗଡ଼ା ହେଇଯାଇପାରେ, କିମ୍ବା କର୍ମକ୍ଷେତ୍ରକୁ ଗଲା ପରେ ଅଫିସରେ କିଛି ନିଜର ବସ୍ଙ୍କ ସାଙ୍ଗରେ କିଛି ମନମାଳିନ୍ୟ ହେଇଯାଇପାରେ। ଏପରି ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ବାକ୍ ସଂଯମତା ରକ୍ଷା କରନ୍ତୁ, ମୌନ ମ୍ୟାକ୍ସିମମ୍ ରୁହନ୍ତୁ। ହେଲେ କାହା ସହିତ ନିଜର ମତାନ୍ତର ସେୟାର ଆଜି କରନ୍ତୁ ନାହିଁ, ଯାହାଫଳରେ କି ଛୋଟ ଛୋଟ କଥାକୁ ନେଇକରି ପୁଣି କଳି ଝଗଡ଼ା ହେଇଯିବ। ତେବେ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ନା ଆଜି ସକାଳୁ ସ୍ନାନାଦି କର୍ମ ସାରିକିରି ବିଶେଷ କରିକିରି ଟିକେ ବୁଦ୍ଧ ମହାଗ୍ରହଙ୍କର ଟିକେ ମନ୍ତ୍ର ଜାପ କରିନିଅନ୍ତୁ। ଓଁ ବୁଂ ବୁଦ୍ଧାୟ ନମଃ, ଏହି ମନ୍ତ୍ରକୁ ଆପଣ 11 ଥର ଜପ କରିନିଅନ୍ତୁ। ଗ୍ରୀନ୍ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଦେଖିବେ ଅଶୁଭତ୍ୱ ଖଣ୍ଡନ ହେବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶିକୁ ଯିବା ପୂର୍ବରୁ ଜାଣିବା ଆପଣଙ୍କର ନିଷେଧ ଖାଦ୍ୟ ଆପଣଙ୍କ ପାଇଁ କ'ଣ ରହିଛି। ନିଷେଧ ଖାଦ୍ୟ ରହୁଛି ଆଜି ସବୁଠୁ ପବିତ୍ର ଖାଦ୍ୟଟି, ତାହା ହେଉଛି ନଡ଼ିଆ। ନଡ଼ିଆ ତ ପ୍ରତ୍ୟେକ ଦିନ ମାନେ ଆମର ଖାଦ୍ୟର ଗୋଟେ ପାର୍ଟ ହେଇଯାଏ, ଆଉ ପୂଜା ଅର୍ଚ୍ଚନା ଆଜି କଲାବେଳେ ତ ଆମେ ନଡ଼ିଆ ବ୍ୟବହାର କରୁଛେ। ତେଣୁ ଯେଉଁଟା ଭୋଗ ଆଦି ବ୍ୟବହାର କରାଯାଏ ବା ଠାକୁରଙ୍କୁ ଆପଣ ସମର୍ପଣ କରିବେ, ତାକୁ ଆପଣ ଗ୍ରହଣ କରିପାରିବେ, ମାନେ କରନ୍ତୁ ତାକୁ ପ୍ରସାଦ ରୂପରେ। କିନ୍ତୁ ନିଜେ ନିଜର ଖାଦ୍ୟରେ ନଡ଼ିଆକୁ ଆଣିକିରି ଯେଉଁ ବ୍ୟବହାର ଆମେ କରିଥାଉ ଖାଦ୍ୟ ବା ବ୍ୟଞ୍ଜନ ତିଆରି କରିବାରେ, ରୋଷେଇ ତରକାରୀ ଆଦି କରିବାରେ, ଆଜି ନଡ଼ିଆଟିକୁ ଟିକେ ଯେତେ ସମ୍ଭବ ଆଭଏଡ଼ କରନ୍ତୁ, ଯାହାକି ଆପଣଙ୍କର ଶରୀର ପାଇଁ ଭଲ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। ପ୍ରତ୍ୟେକଟି କାର୍ଯ୍ୟରେ ବିଜୟ ଲାଭ କରିବେ ଏବଂ ଯାହା ହାତ ମାରିବେ ଯେଉଁ କାର୍ଯ୍ୟରେ, ସେ କାର୍ଯ୍ୟରେ ସଫଳତା ନିଶ୍ଚିତ ଭାବରେ ପାଇବେ। ତା ସହିତ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଲାଭର ମାତ୍ରା ବଢ଼ିଯିବ। ନୂତନ ଦ୍ରବ୍ୟ ଆଦି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଭୂମି, ଭବନ, ବାହନ ଆଦି କ୍ରୟ କରିବା ପାଇଁ ମଧ୍ୟ ଆଗକୁ ମନ ବଢ଼ାଇବେ, ଫାଇନାଲ୍ ମଧ୍ୟ କରିପାରିବେ।
ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ସ୍ନାନ ଜଳରେ ଗଙ୍ଗା ଜଳ କିଛି ପକାଇକିରି ସ୍ନାନ ଆଦି କର୍ମ କରନ୍ତୁ। ସ୍ନାନ କରିସାରିଲା ପରେ ପୂର୍ବକୁ ମୁହଁ କରିକିରି ବିଶେଷ କରି ଆପଣ ଓଁ ଗଂ ଗଣପତାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରିନିଅନ୍ତୁ। ହେଲେ ଏଇ ଯେତେ ସବୁ ଶୁଭ ଫଳ ଭିତରେ କେଉଁଠି ବାଧାବିଘ୍ନ କିଛି ଥାଏ ତାହା ଦୂରେଇ ଯିବ ଏବଂ ଶୁଭ ଫଳର ସମ୍ପୂର୍ଣ୍ଣ ପ୍ରାପ୍ତି ହେବ। ବାହାରକୁ ଯେତେବେଳେ ଯିବେ ବ୍ଲୁ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିପାରିବେ, ଯାହାଫଳରେ ଦିନଟିକୁ ଆପଣ ଆନନ୍ଦ ନେଇପାରିବେ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ପାଇଁ ଯଦି ଦେଖିବା, ଦିନଟିକୁ ପୁରା ଜଗି ରଖିକିରି ଚଳନ୍ତୁ। କୌଣସି କାର୍ଯ୍ୟ ହାତ ମାରିବା ପୂର୍ବରୁ ଭାବି ଚିନ୍ତିକିରି ବା ହାତେ ମାପିକିରି ଚାଖଣ୍ଡରୁ କମ୍ ଚାଲନ୍ତୁ। ଫଳରେ ଯାହା ବି କିଛି ଅଶୁଭତ୍ୱ ରହିଛି ତାହା ଆପଣ ଆଭଏଡ଼ କରିପାରିବେ। ତେଣୁ ଯାନବାହନ ଚଳାଚଳ କ୍ଷେତ୍ରରେ ହେଉ ବା ଆପଣଙ୍କର କୌଣସି ଦୂରଯାତ୍ରା କରିବାରେ ଏସବୁ ଜିନିଷ ସ୍ଥଗିତ ରଖନ୍ତୁ। ଅଚାନକ ବ୍ୟୟ କ୍ଷତି, ଶାରୀରିକ ଅସୁସ୍ଥତା, ମାନସିକ ଅସୁସ୍ଥତା ଏପରି ଦେଇକରି ଆପଣ ଆଜି ଗତି କରିବାକୁ ପଡ଼ିପାରେ। ସେଥିପାଇଁ ଆଜି ସତର୍କ ରୁହନ୍ତୁ। ମଥାରେ ଆପଣ କର୍ପୂର ଆଉ କିଛି କେଶର ଆକୁ ମିଶାଇକିରି ଗଙ୍ଗା ଜଳରେ ତିଳକ କରନ୍ତୁ। ତାପରେ ବାହାରକୁ ଯେତେବେଳେ ଯିବେ ଗୋମାତାଙ୍କୁ କିଛି କଦଳୀ ଆଜି ଖାଦ୍ୟ ଦେଇଦିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଅଶୁଭତ୍ୱ ଖଣ୍ଡନ ହେବ। ଦିନମାନ ଯାହା ବି କିଛି ଅଶୁଭତ୍ୱ ଥିଲା ଦୂରେଇକିରି ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ରାଶିଫଳ ସମ୍ପର୍କରେ ଏବଂ 12ଟି ରାଶିର ରାଶିଫଳ ଶୁଭ ଆଦି ଅଶୁଭ ଏସବୁ ବିଷୟରେ ଜାଣିଲେ ଏବଂ ଅଶୁଭ ଘାତର ପ୍ରତିକାର ମଧ୍ୟ ଜାଣିଲେ, ରାହୁ କାଳର ବ୍ୟବହାର, ଯୋଗିନୀର ବ୍ୟବହାର, ନିଷେଧ ଖାଦ୍ୟ ବିଷୟରେ ଜାଣିଲେ। ଏତେ କମ୍ ସମୟରେ ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ଦିନର ଶୁଭଫଳ ପ୍ରାପ୍ତି ପାଇଁ ଆମେ ତଥ୍ୟ ଦେଉଛୁ। ତେଣୁ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଜର କିଛି ପ୍ରଶ୍ନ ଥିବ ପଚାରନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ ରଖନ୍ତୁ। ଆମେ ଯେତେବେଳେ ବି କାର୍ଯ୍ୟକ୍ରମଟିକୁ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିବ। ତେବେ ଏବେ ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।